ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ମାଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚଳିତ ବର୍ଷ ନବରାତ୍ର ଉପଲକ୍ଷେ ଏବଂ ମା ଧରାବତରଣ କରିବେ, ନବରାତ୍ର ପୂଜା ଚାଲିଛି ମାଙ୍କ ପୀଠରେ। ଆମେ ଅଛୁ କଟକ ଜିଲ୍ଲାର ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ। ରୁଚିକ ବାସିନୀ ଜଗତ ଜନନୀ ମା ଚର୍ଚ୍ଚିକା କିଭଳି ଭାବେ ମା ଭକ୍ତଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହେଉଥାଏ। ଆଜି ଯେଉଁ ମହାଷ୍ଟମୀରେ ପୂଜା ଚାଲିଛି, କିଭଳି ଭାବେ ପୂଜା ଚାଲିଛି, ମାଙ୍କର ରୀତିନୀତି କିଭଳି ଭାବେ ଚାଲିଛି, ଆମେ ସେ ସମ୍ପର୍କରେ ପଚାରିବା। ଚର୍ଚ୍ଚିକା ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ଭାବେ ଆପଣଙ୍କର ଆଜି ପୂଜା ଅର୍ଚ୍ଚନା?
ହଁ, ଆମର ରାତି 4ଟାରୁ ମନ୍ଦିର ଖୋଲା ହେଲା। ତାପରେ ଆମର ମଙ୍ଗଳ ଆଳତୀ କରାଯାଇ ଠାକୁରାଣୀଙ୍କର ମାର୍ଜନା କରାଗଲା। ମାର୍ଜନା ଶେଷ ହେବା ପରେ ବେଶଭୂଷା ହେଇକି ନେତ୍ର ଲାଗି ସାରିଲା ପରେ ତାପରେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଏତେ ହେଲା ପରେ ଆମର ରାଜଗୁରୁ ମହାଶୟ ଚଣ୍ଡୀପାଠ ଆରମ୍ଭ କରନ୍ତି।
ଆଜି ମହାଷ୍ଟମୀରେ ମା କି ବେଶରେ ଲୋକଙ୍କୁ ଦର୍ଶନ?
ଆଜି ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ରାଜଗୁରୁ ମହାଶୟ। ସେ ଚଣ୍ଡୀ କରନ୍ତି। ଚଣ୍ଡୀ ସରିଲା ପରେ ତାପରେ ଆମର ସକାଳ ଧୂପ ହୁଏ। ଆଉ କ'ଣ, ସକାଳ ଧୂପ ହୋଇ ସକାଳ ଧୂପରେ ମାଣ୍ଡୁଅ, ବାଳଭୋଗ, ଗଜାମୁଗ, ଆଖୁ ଇତ୍ୟାଦି ନୈବେଦ୍ୟ ସାମଗ୍ରୀ ପୂଜା କରାଯାଏ। ତାପରେ ଦ୍ୱିପହର ଧୂପ ପାଇଁ ଖେଚୁଡ଼ି, ଅନ୍ନ, କ୍ଷୀରି, କାକେରା, ତରକାରୀ ଏସବୁ ଦ୍ୱିପହର ଧୂପରେ ପ୍ରସ୍ତୁତ କରାଯାଏ। ଧୂପ ସରିଲା ପରେ ମାଆଙ୍କର ପୌଢ଼ ହୁଏ। ପୌଢ଼ ହେବା ପରେ ତାପରେ 5ଟା ବେଳକୁ ମନ୍ଦିର ଖୋଲାଯାଇ ଶୁଦ୍ଧ ହୋଇ ତାପରେ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତ କରାଯାଏ। ଆଉ ହଁ, ସନ୍ଧ୍ୟା ଆଳତୀ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ଆଳତୀ ସରିଲା ପରେ ତାପରେ ରାତିକି ପୁଣି ମା ଆଉ ଥରେ 108 ପାଣିରେ ସେବକମାନଙ୍କ ଦ୍ୱାରା 108 ପାଣି ଆସିଥିବା ଦ୍ୱାରା ସେଥିରେ ଗାଧନ୍ତି। ଗାଧେଇ ସେଇଥିରେ ମା ମହିଷାମର୍ଦ୍ଦିନୀ ବେଶ ହୋଇ ତାପରେ ଆମର ହୋମ ଯଜ୍ଞ କର୍ମ ଆରମ୍ଭ କରାଯାଏ। ରାତିକି ତାର ବିଧି।
କ'ଣ କହିବେ ଆଜ୍ଞା, କିଭଳି?
ଆଜ୍ଞା ଦେଖନ୍ତୁ, ମହାଅଷ୍ଟମୀ ଏକ ପରମ୍ପରା ଅନୁଯାୟୀ ଇଏ ହେଉଛି ମାଆଙ୍କର ମୁଖ୍ୟ ପର୍ବ। ତେଣୁ ଏ ମୁଖ୍ୟ ପର୍ବରେ ଏ କରୋନା ଭାଇରସ୍ ଯୋଗୁଁ ଆଜି ଆମେ ଦର୍ଶନ କରିପାରୁନାହୁଁ। ତେଣୁ ଯଦି ସରକାରଙ୍କୁ ଅନୁମତି ମିଳନ୍ତା, ତାହେଲେ ମାଆଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ହୁଅନ୍ତା, ଆଉ ଭକ୍ତମାନେ ଦର୍ଶନ କରିକି ମାଆଙ୍କୁ ଦର୍ଶନ କରି ଉପକୃତ ହୁଅନ୍ତେ।
ନବରାତ୍ରିରେ ଆସିଲୁ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମାଆଙ୍କୁ ଜଣେଇବୁ ଆଉ ଏ ମା ଆମକୁ ରକ୍ଷା କର, ଆଉ ଏହା ହେଉଛି କଥା।
ଯେଭଳି ଭାବରେ ଶୁଣୁଥିଲେ ଭକ୍ତମାନେ କିଭଳି ଭାବେ ଆସୁଛନ୍ତି, କରୋନା କଟକଣା ପାଇଁ ମଧ୍ୟ ଭକ୍ତମାନେ ମାଆଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି, ପାହାଚରୁ ମୁଣ୍ଡିଆ ମାରି ଯାଉଛନ୍ତି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।